ଜୟ ଜଗନ୍ନାଥ। କାଶିଆ ଭାଇ 23 ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭ ସକାଳର ଆଜି ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। କାରଣ ମୁଁ କିଛି ଦିନ ହେଲା ଭିଡ଼ିଓ ପକେଇ ନାହିଁ, ଗୋଟେ ବଡ଼ ଅସୁବିଧାରେ ମୁଁ ଅଛି। କାରଣ ଆମର ଦାଦା ଜଣେ ମରିଗଲେ, ସେଥିପାଇଁ ମୁଁ ବଡ଼ ଟିକେ ଦୁଃଖରେ ଅଛି। ତଥାପି ଭିଡ଼ିଓଟା ଆଜି ଯେତେବେଳେ ବାହାରକୁ ଆସିଛି, ଗୋଟେ ଭିଡ଼ିଓ କରିବା ପାଇଁ ମୁଁ ଚାହିଁଲି। ଯାହା ହଉ, ଆପଣମାନେ ନିଶ୍ଚିତ ଏ ଭିଡ଼ିଓ ଦେଖିବେ। ଆଉ ବହୁତ ଦୂର ମୁଁ ଆସିଛି ଆଜି, ଯିଏକି ଉଦଳା ନୂଆସାହି ଦୁର୍ଗାପୁର ମୁଁ ଆସିଛି ଆଜି। ଆପଣମାନଙ୍କୁ ଏଠାକାର ଦୃଶ୍ୟ ଦେଖେଇବି।
ଖାଇବେ ନା ଭାତ ଖାଇବେ?
ଯେ କି ବଜାରଟା ପପୁ ପମ୍ ପମ୍ଙ୍କର ତାଙ୍କରି ବଜାର। ଏଇଟା ନୂଆ ସାହି। ଯେମିତି ସମସ୍ତେ କହିଲେ ଏଇଟା ନୂଆ ସାହି ବୋଲି, ମୁଁ ଭାବିଲି ଯାହା ହଉ, ସେ ହେଲେ ଭଗବାନ ସ୍ୱୟଂ ଲୋକ ସିଏ। ନିଶ୍ଚିତ ପପୁ ଭାଇଙ୍କର କମେଡ଼ି ମୋତେ ବହୁତ ଭଲ ଲାଗେ। ଠିକ୍ ଅଛି, ଆଗକୁ ତ ଯାଉଛନ୍ତି, ଯିବା। ଠିକ୍ ଅଛି, ଆଗକୁ ଗଲେ ମୁଁ ନିଶ୍ଚିତ ଅନ୍ୟ ଦୃଶ୍ୟ ଦେଖେଇବି। ଆପଣମାନେ ଦେଖିପାରୁଥିବେ କେମିତି ତଳକୁ ତଳକୁ ଗାଡ଼ି ଖସୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ଉଚ୍ଚା ରାସ୍ତାରୁ ଆମେ ତଳକୁ ଖସୁଛୁ। ଦେଖିପାରୁଥିବେ, ଗ୍ରାମବାସୀମାନେ ଚାଲିଛନ୍ତି ଯିଏକି ନିଶ୍ଚିତ ଭାବେ ପୁରା ଜଙ୍ଗଲ କହିଲେ ଚଳେ। ନିଶ୍ଚିତ ଗୋଟେ ଭୟଙ୍କର ଦୃଶ୍ୟ। କାଲି ରାତିରେ ଆମେ ଏବାଟେ ଗଲୁ, ବହୁତ ଭୟ ଲାଗିଲା ଆମକୁ। ଯାହା ବି ହଉ, ଆମେ ତ ଆଜି ବର୍ତ୍ତମାନ ଦିନରେ ଆଜି ଚାଲିଛୁ। ଆପଣ ଦେଖିପାରୁଥିବେ ବହୁତ ଉଠାଣି ବୋଲି ଆପଣ ପିଲା ଲୋକମାନେ ସବୁ କେମିତି କାମ କରୁଛନ୍ତି। ନିଶ୍ଚିତ ଭାବେ ସାଇକେଲ ଚଲେଇ ଚାଲିଛନ୍ତି। ଠିକ୍ ଅଛି, ଆପଣମାନଙ୍କୁ ଦୃଶ୍ୟ ମୁଁ ଦେଖାଉଛି, ନିଶ୍ଚିତ ଭଲ ଲାଗିବ। ଏଇଟା ଗୋଟେ ବହୁତ ବଡ଼ ତଳକୁ ଯିବାର ଅଛି ଗାଡ଼ି। ଧୀରେ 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 ଆମର ଜଗନ୍ନାଥ ବାବୁ ଚଲାଉଛନ୍ତି, କାରଣ ବହୁତ ତଳକୁ ତଳକୁ ଗାଡ଼ି ଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ପାହାଡ଼। ସେଠିକି ତ ମୁଁ ଯାଇପାରିବିନି, ତଥାପି ମୁଁ ତ ଗାଡ଼ି ଉପରେ ଅଛି। ଆପଣମାନେ ଦେଖିପାରୁଥିବେ ଗୋଟେ ପୋଖରୀରେ କେମିତି ରକ୍ତ କଇଁ ଫୁଲ, ବହୁତ ସୁନ୍ଦର ଲାଗୁଛି ଜିନିଷଟି। ମୋତେ ଭଲ ଲାଗିଲା, ମୁଁ ଦେଖେଇଲି। ନିଶ୍ଚିତ ଭାବେ ଅନ୍ୟ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପ୍ୟାଣ୍ଡେଲ ପାଖକୁ ଯିବା, ଚାଲନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ରାଜହଂସ ଚାରୋଟି ଏଠାରେ ଅଛନ୍ତି, ଯିଏକି ଏମାନେ କ'ଣ ଗୋଟେ ଖାଇବା ପାଇଁ ବୋଧେ ଚାହିଁଛନ୍ତି, ବୁଗାବୁଗି କରୁଛନ୍ତି। ଯାହା ବି ହଉ, ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ ସକାଳେ ବି ବହୁତ ଲୋକ ଆସି ଏଠି ପହଞ୍ଚିଲେଣି, କାରଣ ପ୍ରୋଗ୍ରାମ ହେବ। ସେମାନେ କହୁଛନ୍ତି ଆମେ ଚଢ଼ିଆ ନାଚ କରିବୁ, କିନ୍ତୁ ଆମର ତ ନାଟକ ଆପଣମାନେ ଜାଣିଥିବେ ଯେ କି ଆମର ତ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଛଡ଼ା ହେଉଛି। ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ ଆମର କେମିତି ପ୍ୟାଣ୍ଡେଲ ସାଜସଜା ସରିଯାଇଛି। ଆମର ସବୁ ଦୃଶ୍ୟ ସରିସାରିଲାଣି, କେବଳ ଖାଲି ଖାଇବା, ନାଟକ ଆରମ୍ଭ କରିବା, କାରଣ ବହୁତ ଦୂର ଆସୁଛୁ ବୋଲି ଟିକେ ବେଣୁସ ଆରମ୍ଭ କରାଯିବ। ଆମର ମ୍ୟୁଜିସିଆନ୍ ପୁରା ରେଡ଼ି, ସାଉଣ୍ଡ ସେକ୍ସନ୍ ସିଏ ବି ରେଡ଼ି। ଆମର ତ ତବଲା ଭାଇ ଦୁଃଖନ ଭାଇ, ସିଏ ମଧ୍ୟ ଜିନିଷ ଖୋଲିକି ରେଡ଼ି କରି ବସିଛନ୍ତି। କେବଳ ୱାରିଂ ପଡ଼ିଲେ ସିଏ ଆରମ୍ଭ କରିବେ। ଆଉ କ'ଣ କହିବେ ଆଜି ନାଟକ ବିଷୟରେ? ଆପଣ ତ ରାତିରୁ ଆସିଲେଣି, କ'ଣ କହିବେ?
କ'ଣ କହିବୁ ଆଉ, ଆମେ ତ ରାତିରୁ ଆସିକି ପହଞ୍ଚୁ। ଏବେ କାମ ସରି, ଗାଧୁଆ ପାଧୁଆ ସରିଗଲାଣି। ଖାଲି ଟିଫିନ୍ ଦେଲେ ଆମେ ଆରମ୍ଭ କରିବା, ତାଙ୍କର ଖାଇବା ଲେଟ୍ ହବ।
ହଁ, ଦୂର ବାଟ ଆସିଛନ୍ତି ବୋଲି ସେଥିପାଇଁ। ହଁ, ଠିକ୍ ଅଛି। ବୈକୁଣ୍ଠ ବାବୁ ଯାହା କହିଲେ, ଦୂର ବାଟ ଆମେ ଆସିଛୁ, ସେଥିପାଇଁ ଆମେ ଟିକେ ବେଣୁସୁ ଲଗେଇ ଦେଇକି ପୁଣି ବେଣୁସୁ ଯିବାର ଅଛି, ଥଣ୍ଡା ଦିନ। ଠିକ୍ ଅଛି। ଆପଣମାନଙ୍କୁ ଗୋଟେ କୋଳି ଦେଖାଉଛି, ଆପଣ ଦେଖିଥିବେ ଆମ ସେପଟର ବରକୋଳି କେମିତିଆ, ଏପଟର ବରକୋଳି କେମିତିଆ, ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ଲମ୍ବା ଲମ୍ବା ଛୋଟ ଛୋଟ ଆମ୍ବ ସାଇଜ୍ ହେଇଛି। ଏ କୋଳି ମୁଁ ତ କେବେ ଦେଖିନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲି। ଯାହା ବି ହଉ, ବହୁତ ସୁନ୍ଦର ଲାଗୁଛି। ସାର୍, କ'ଣ କହିବେ? ଆପଣ ତ ରାତିରୁ ଆସିଲେଣି, କ'ଣ କହିବେ? କାହିଁ, ଆପଣଙ୍କ ଦୁଃଖରେ ଅଛନ୍ତି ନା କ'ଣ? ଆପଣ ଦେଖିପାରୁଥିବେ, ସମସ୍ତେ ଆଜି ଆମେ ଏକାତ୍ରିତ ହୋଇଛୁ, କାରଣ ବେଣୁସୁ ଆସିଛୁ ବୋଲି ରାତିରେ ଆସିଥିଲୁ, ବେଣୁସୁ ଲଗେଇ ଦେଇକି ନାଟକ ସାରି ଯିବା ନିଶ୍ଚିତ। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ନଦୀ ଗୋଟେ, କାରଣ ଇଏ ନଦୀ ନା ସ୍ୱର୍ଣ୍ଣ ନଦୀ, ଯେ କି ସେଇ ନଦୀର ଦୃଶ୍ୟ ମୁଁ ଆପଣମାନଙ୍କୁ ଯାହା ଦେଖେଇଛି। ଏଇଟା ବହୁତ ଦିନ ହେଲା ଏମିତି ପୋଲ ଗୋଟେ ହେଇକି ରହିଛି, ହବ ହବ ଚାଲିଛି। ଯାହା ସରକାର ଦୟାକରି ଏଠି କରିଛନ୍ତି ପୋଲ ଗୋଟେ। ଚାଲନ୍ତୁ, ଆଗକୁ ଯିବା। ହଁ, ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ କାଶିଆ ଭାଇ 23 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।